ଗୋଟିଏ ପଟେ ବର୍ଷାରେ ନଷ୍ଟ ହେଉଛି ଚାଷ, ଆଉ ଅନ୍ୟପଟେ ଦାଉ ସାଜୁଛନ୍ତି ହାତୀପଲ। ହାତୀଠୁ ଫସଲ ବଞ୍ଚାଇବାକୁ ଚିନ୍ତାରେ ଏବେ ଚାଷୀ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ମଙ୍ଗଳପୁର ଗାଁରେ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। 5 ଦିନ ହେବ ଗାଁ ଚାରିପଟେ ଘୁରି ବୁଲୁଛନ୍ତି ପ୍ରାୟ 26ଟି ହାତୀ। ବିଲରେ ଧାନ ଖାଇବା ସହ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ଫସଲକୁ କିପରି ସୁରକ୍ଷା ଦେବା ସେ ନେଇ ଚିନ୍ତାରେ ଏବେ ଚାଷୀମାନେ। ଏନେଇ ପାଟଣା ମଙ୍ଗଳପୁରରୁ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ।
ବର୍ତ୍ତମାନ ଦେଖୁଛନ୍ତି ଆମେ ପାଟଣା ଅଞ୍ଚଳରେ ଅଛୁ, ଯୋଉ ପାଟଣା ମଙ୍ଗଳପୁରର ଦେଖିବା ଯୋଉ ଗ୍ରାମ ଅଛି, ସେଠି ହାତୀମାନେ କିପରି ଦେଖନ୍ତୁ ତାଙ୍କର ପ୍ରକୃତି ପରିବର୍ତ୍ତନ କରି ଜଙ୍ଗଲ ଛାଡି ଏବେ ବିଲ ମଝିରେ ବର୍ତ୍ତମାନ ଧାନ ଯୋଉ ଚାଷ ହେଇଛି ତାକୁ ମଧ୍ୟ ନଷ୍ଟ କରିବାକୁ ଲାଗିଛନ୍ତି। ଏବଂ ହାତୀ କେମିତି ଧାନ ବିଲରେ ପଶି ତାଙ୍କର ଫସଲ ନଷ୍ଟ କରୁଛି, ଯାହାକି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଚାଷୀ। କଣ କହିବେ ମା, ଆପଣ ଦେଖୁଛନ୍ତି ଆପଣଙ୍କ ବିଲ ଭିତରେ ହାତୀ, କଣ କହିବେ?
ଏ ହାତୀ ଚୋରି ଯାଉଛନ୍ତି, ଆଉ କଣ କହିବି? ହାତୀ ଆମେ ଯାହା କଷ୍ଟରେ ମୁଠେ ଟୁଠେ କରିକିରି ଆଣି ଧାର ଉଧାର ଆଣିକିରି ଲଗେଇଛୁ, ରୁଇଛୁ, ହେଲେ ନା ହାତୀ ଖାଇଦଉଛି, ଆମର ଜୀବନ କାନ୍ଦୁଛି।
ଏଇ ସମୟରେ ଦେଖୁଛନ୍ତି ଆପଣଙ୍କ ବିଲ ଭିତରେ ହାତୀ ଅଛନ୍ତି, କେମିତି ଲାଗୁଛି ଏଇନା?
ଆଉ ହାତୀ ପୋଡି ଦେଇଛନ୍ତି, ଧାନ ସବୁ ଖାଇ ଦଉଛନ୍ତି।
ଧାର କରଜ ଯୋଉ କରିଥିବ କେମିତି କଣ ସୁଝିବ?
ହଁ, ଏଟା କେମିତି ସୁଝିମୁ ଆମେ? କାମ ନାହିଁ ରେ ଦାମ ନାହିଁ, ସବୁ ଖାଇ ସାରିଦେଲେ ଆଉ କଣ କରମୁ ଆମେ? ଆପଣ ସାହାଯ୍ୟ ହୁଅନ୍ତୁ ଆମକୁ।
କଣ କହିବା ମା, ଆପଣଙ୍କ ଧାନ ବିଲ ଭିତରେ ବର୍ତ୍ତମାନ ହାତୀ, କଣ କହିବେ ବର୍ତ୍ତମାନ?
କଣ କହିମୁ ଆମେ ତ ଖେଦି ଦଉଛନ୍ତି, ବିଲରେ ବିଲରେ ସବୁ ଗୁଣ୍ଡି କରିଦଉଛନ୍ତି ଖାଇକିରି ଆଉ ଦିନ
ଧାର କରଜ କରିକି ଚାଷ ତମେ କରିଛ, କେମିତି କଣ ସୁଝିବ? ବର୍ତ୍ତମାନ ବିଲ ଭିତରେ ହାତୀ।
ଆଉ ତମେ କିଛି ସାହାଯ୍ୟ କରିବ ଆଉ ଏତେ ଟଙ୍କା ଦେଇକି ଲୋନ ଫୋନ କରିକି ଆମେ କରିଛୁ ଚାଷ, ଆଉ ଏଇନା ସାର କହିଲେ ସାର ମିଳୁତ ନାହିଁ, ଇଏ କହିଲେ ନାହିଁ, କିଛି ଯାହା ହଇରାଣଟା କରୁଛନ୍ତି ଚାଷଟା ନା ନାହିଁ।
ଆଜି ଏତେ କଷ୍ଟ କରିକି ଆପଣ ଧାନ ଚାଷ କଲେ, ସାର ନ ମିଳିଲା ପରେ ବି କଲେ, କିନ୍ତୁ ବିଲ ଭିତରେ ବର୍ତ୍ତମାନ ହାତୀ, ଡର ଲାଗୁନି ନା?
ସେଇ ଲାଗୁଛି, ଆଉ ଡର ନାଇଁ ଲାଗିବ ନା, ହେଲେ ବି ଦେଖୁଛୁ ଆଉ ଗୁଣ୍ଡି କରିଦଉଛନ୍ତି ପରା, ଆଉ କିସ କରାଯିବ।
ଆପଣ ଦେଖୁଥିବେ ବର୍ତ୍ତମାନ ଆଉ ଜଣେ ବି ଅଛନ୍ତି। କଣ କହିବେ ଆଜ୍ଞା, ବିଲ ଭିତରେ ଚାଷ ମାନେ ବର୍ତ୍ତମାନ
ଚାଷ ନଷ୍ଟ ହେଇ ଗଲା ସବୁ, ଖାଇମୁ କିସ, ଛୁଆ ପିଲା ଖାଇବେ କିସ? ମାନେ ସକାଳେ ଥରେ ମାଡ଼ିକିରି, କାଲି ଥରେ ମାଡ଼ିକିରି ଗଲେ, ଆଜି ଥରେ ମାଡ଼ିଲେନି, ଆଉ କିସଟା ରହିବ?
ଆପଣ ଦେଖୁଥିଲେ ବର୍ତ୍ତମାନ ଚାଷୀ ନିଜ କୋହଭରା କଣ୍ଠରେ ସେ କହୁଛନ୍ତି ଯେ କେମିତି ତାଙ୍କର ଧାନ ବିଲ, ତାଙ୍କ ବିଲ ଭିତରେ ମାନେ ତାଙ୍କ ଆଖି ସାମ୍ନାରେ ହାତୀ ଧାନ ଗୁଡାକ ନଷ୍ଟ କରୁଛି। ପ୍ରକୃତି ତାଙ୍କ ଯୋଉ ହାତୀର ଯୋଉ ପ୍ରକୃତି ଜଙ୍ଗଲ ଭିତରେ ଖାଦ୍ୟ ଖାଇବା କଥା, କିନ୍ତୁ ବର୍ତ୍ତମାନ ସେ ଏବେ ଚାଷ ମୁହାଁ ହେଇଯାଇଛି, ଯାହାଫଳରେ ଏବେ ଚାଷ ମଧ୍ୟ ନଷ୍ଟ କରୁଛି। ଏବେ ଧାର କରଜ କରିଥିବା ଲୋକମାନେ ଏବେ ଚିନ୍ତାରେ ପଡିଛନ୍ତି। କେନ୍ଦୁଝର ପାଟଣା ବ୍ଲକ ମଙ୍ଗଳପୁରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।